ॐ ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ବିନାୟକ ଗୁରୁं ଭାନୁं ବ୍ରହ୍ମା ବିଷ୍ଣୁ ମହେଶ୍ୱରଂ ସରସ୍ୱତୀ ପ୍ରଣମାଦ୍ୟौ ସର୍ବକାର୍ଯ୍ୟାର୍ଥସିଦ୍ଧୟେ, ସର୍ବକାର୍ଯ୍ୟାର୍ଥସିଦ୍ଧୟେ। ବସୁଦେବଂ ସୁତଂ ଦେବଂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ଗୁରୁଗୋବିନ୍ଦାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ହରି ଓମ୍। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏହି ଭାଗବତ ପଠନ ଓ ପ୍ରବଚନର ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେମାନେ ଏପର୍ଯ୍ୟନ୍ତ ପରମଶାସ୍ତ୍ର ଭାଗବତର ଚତୁର୍ଥ ସ୍କନ୍ଧର ଦ୍ୱାବିଂଶ ଅଧ୍ୟାୟ ପାଠ କରୁଥିଲେ ଏବଂ ଆଉ କିଛି ଅବଶିଷ୍ଟାଂଶ ରହିଯାଇଥିଲା, ତାକୁ ଆଜି ଆମେ ପାଠ କରିବା। ତେବେ ଏ ପର୍ଯ୍ୟନ୍ତ ଆମେ ଯାହା ପଢ଼ିଥିଲେ, ସେଥିରେ ସନତ କୁମାର ପୃଥୁଙ୍କୁ କହୁଛନ୍ତି ଯେ ଭକ୍ତି କ'ଣ ଏବଂ ଭକ୍ତି କିପରି ଭାବରେ ଲୋକମାନେ ପାଳନ କରନ୍ତି ଏବଂ ଭକ୍ତି ତିନି ପ୍ରକାରର ଭକ୍ତି ଅଛି ବୋଲି ମଧ୍ୟ ସେ କହୁଛନ୍ତି। କାରଣ ପ୍ରତ୍ୟେକ ଲୋକର ମନୋଭାବ ସମାନ ନୁହେଁ। ଯେମିତି କିଛି ଲୋକ ମନ୍ଦିରକୁ ଗଲେ ବିଭିନ୍ନ ମାନସିକ ନେଇ ଯାଇଥାନ୍ତି। କିଏ ଯାଇଥାଏ ଦେବଦର୍ଶନ କରିବା ପାଇଁ, କିଏ ଯାଇଥାଏ ଏ ସମାଗମ, ବହୁ ଲୋକଙ୍କ ସମାଗମ ଦେଖିବା ପାଇଁ, କିଏ ଯାଇଥାଏ ସେଠି କିଛି ବ୍ୟବସାୟ କରି କିଛି ଦୁଇ ପଇସା ଅର୍ଥ ଉପାର୍ଜନ କରିବା ପାଇଁ, ବା କିଏ ଯାଇଥାଏ ନିଜର ଦୁଃଖ ଭଗବାନଙ୍କୁ ଜଣାଇବା ପାଇଁ। ଠିକ୍ ସେହିପରି ଭାବରେ ଭକ୍ତିରେ ମଧ୍ୟ ତିନି ପ୍ରକାର ଲୋକ ଥାଆନ୍ତି, ସାତ୍ୱିକ, ରାଜସ ଏବଂ ତାମସିକ। ତାହେଲେ ତାମସ ଭକ୍ତର ଲକ୍ଷଣ କ'ଣ ନା, ତାମସ ଭକ୍ତର ଲକ୍ଷଣ ହେଉଛି, ମନେକର ଗୋଟିଏ ମନ୍ଦିର ଏରିଆ, ସେଠି କିଛି ପ୍ରବଚନ, ସତ୍ସଙ୍ଗ ଏସବୁ ବା ହେଉଛି, ସେଠି ଦେବ ଆରାଧନା ଚାଲିଛି। ସେଇ ସ୍ଥାନରେ ଯେଉଁ ବ୍ୟକ୍ତି ଖାଲି ଗୋଟିଏ ସାତ୍ୱିକ ପରିପାଟୀ ହେଇଥାଏ, ଧୋତି ଚଦର ପିନ୍ଧି, ମୁଣ୍ଡରେ ଚିତା ତିଳକ ଲଗେଇ ସେମାନେ ବିଚରଣ କରୁଥାନ୍ତି, କିନ୍ତୁ ତାଙ୍କ ମନରେ ଭକ୍ତି ଆସୁନଥାଏ। ଭଜନ କୀର୍ତ୍ତନ ଏସବୁ ଦେଖି, ଏସବୁ ଶୁଣି ବା ଭଗବାନଙ୍କୁ ଦର୍ଶନ କରି ତାଙ୍କ ମନରେ ଭକ୍ତି ସୃଷ୍ଟି ହେଉନଥାଏ। ସେ କେବଳ ସେଠି ଯେଉଁ ଥାଳିଟିଏ ପଡ଼ିଥାଏ, ଦକ୍ଷିଣା ଥାଳି, ସେଥିରେ କେତେ ଦକ୍ଷିଣା ପଡ଼ିଲା, କେତେ କ'ଣ ଲାଭ ହେଲା, ସେଇ ଆଡ଼କୁ ସେ ଦୃଷ୍ଟି ଦେଇଥାନ୍ତି ଏବଂ ଖାଲି ନିଜକୁ ଗୋଟେ ଆଧ୍ୟାତ୍ମିକ ଲୋକ ବୋଲି ଦେଖାଉଥାନ୍ତି, କିନ୍ତୁ ହୃଦୟରେ ଭକ୍ତି ନଥାଏ। ଇଏ ହେଲେ ତାମସ ଭକ୍ତି। ସେଇ କଥାକୁ ଭାଗବତକାର ଲେଖିଲେ, ତ୍ରିବିଧ କୃଷ୍ଣ ଉପାସନ, ରଜ ସାତ୍ୱିକ ତମ ପୁଣ। ତେଣୁ ତିନି ପ୍ରକାର କୃଷ୍ଣଙ୍କ ଉପାସନା, ଗୋଟିଏ ହେଉଛି ରଜ, ଗୋଟିଏ ହେଉଛି ସାତ୍ୱିକ, ଗୋଟିଏ ହେଉଛି ତମ। ତେବେ ତମ କଥାରେ ହେଉଛି କ'ଣ ନା, ତାହାର ଅନ୍ତର ମଳିନ, କାମ କଷାଏ ଅନୁକ୍ଷଣ, ତାମସ ଭକ୍ତି ବୋଲି ତାରେ, ନତରେ ଏ ଭବ ସାଗରେ। ବ୍ରହ୍ମ ନିର୍ବାଣେ ନୋହେ ରତି, ଅର୍ଥବାଞ୍ଛିତ ମନ ଯାର, ତାମସ ବଦ୍ଧ ସେହୁ ନର। ତେଣୁ ଯିଏ କେବଳ କିଛି ରୋଜଗାର କରିବା ଉଦ୍ଦେଶ୍ୟରେ ସେ ଦେବ ମନ୍ଦିର ଅଞ୍ଚଳକୁ ଯାଇଥାଏ ବା ଦେବାଳୟକୁ ଯାଇଥାଏ, ସେଭଳି ବ୍ୟକ୍ତିକି ତାମସ ଭକ୍ତ କୁହାଯାଉଛି। କାରଣ ସେ ଭକ୍ତିର ପରିବେଶକୁ ଯାଉଛି ସତ, କିନ୍ତୁ ହୃଦୟରେ ଭକ୍ତି ନାହିଁ। ତାପରେ ଆସିଲେ ରାଜସ ଭକ୍ତ। ରାଜସ ଭକ୍ତଙ୍କର କ'ଣ ହେଲା ନା, ସେ ଯାଇଥାନ୍ତି ଭଗବାନଙ୍କ ପାଖରେ 30 ଟଙ୍କାର ନଡ଼ିଆଟିଏ ଅର୍ପଣ କରିବେ, କିନ୍ତୁ 30,000 ଟଙ୍କାର ବା 30 ଲକ୍ଷ ଟଙ୍କାର ଲାଭ ପାଇବେ। ପ୍ରଭୁ, ମୋ ପରିବାରର ସମସ୍ତ ମଙ୍ଗଳ ହେଉ, ମୋ ପୁଅ ଚାକିରି ପାଉ, ମୋ ଝିଅର ବାହାଘର ହେଇଯାଉ, ମୁଁ ଭଲ ଘର ଖଣ୍ଡେ କରେ, କାର୍ ଖଣ୍ଡିଏ କିଣେ, ଏଇଭଳି ବିଭିନ୍ନ ତାଙ୍କର ବାସନା କାମନା ସେସବୁ ଭଗବାନଙ୍କ ଆଗରେ ଲମ୍ବେଇ ଚାଲନ୍ତି। ସେ ହେଲେ ରାଜସ ଭକ୍ତ। କାରଣ ଶାସ୍ତ୍ର ତାଙ୍କୁ କହିଲେ, ଯେ ପ୍ରାଣୀ ଇନ୍ଦ୍ରି ଭୋଗେ ବଶ, ତାହାକୁ ବୋଲନ୍ତି ରାଜସ। ଯିଏ କେବଳ ନିଜର ଇନ୍ଦ୍ରିୟର ଭୋଗ ଲାଳସା ପାଇଁ ବା ନିଜର ପ୍ରିୟ ପରିଜନମାନଙ୍କ ପାଇଁ ବା ନିଜ ପରିବାର ପାଇଁ କେବଳ ମଙ୍ଗଳ କାମନା କରି ବିଭିନ୍ନ ପ୍ରକାର ସେସବୁ ଯାଚନା କରୁଥାନ୍ତି, ମାଗୁଥାନ୍ତି ଭଗବାନଙ୍କୁ, ସିଏ ହେଉଛନ୍ତି ରାଜସ ଭକ୍ତ। କିନ୍ତୁ ତାମସ ଭକ୍ତ ଏବଂ ରାଜସ ଭକ୍ତ ତ ଗଲେ, ତାପରେ ସାତ୍ୱିକ ଭକ୍ତର ଲକ୍ଷଣ କ'ଣ ନା, ଶାସ୍ତ୍ରର ଶ୍ରଦ୍ଧା ଥାଇ ଯାର, ସେ ବ୍ରହ୍ମେ ରତି ଏ ପ୍ରକାର। ହରିଚରଣ ଯେବେ ଭାବେ, ନିଷ୍କାମ ଭକ୍ତି ହୋଏ ତେବେ। ଯୋଗରେ ନିଷ୍ଠା ଥାଇ ଯାର, ପୁଚ୍ଛଇ ଶାସ୍ତ୍ର ମାର୍ଗ ସାର। ତେଣୁ ଯେଉଁ ବ୍ୟକ୍ତିର ମନରେ ନିଷ୍କାମ ଭାବ ଥାଏ, ସେ କେବଳ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯାଇଥାଏ, ତାଙ୍କର ରୂପମାଧୁରୀରେ ସେ ତାର ହୃଦୟ ପରିପୂର୍ଣ୍ଣ ହୋଇଯାଉଥାଏ, ତାର ଆଖିରୁ ଲୁହ ବିଗଳିତ ହୋଇଯାଉଥାଏ ଏବଂ ସେ ଭଗବାନଙ୍କୁ ଦେଖି ତା ଦେହରେ ପୁଲକ ସୃଷ୍ଟି ହେଉଥାଏ ଏବଂ ତା ମନରେ କୌଣସି କାମନା ନଥାଏ। ପ୍ରଭୁ, ମୋତେ କେବଳ ମୁକ୍ତି ଦିଅ, ତୁମେ ପ୍ରଭୁ ମୋର, ମୋ ପାଖେ ପାଖେ ସବୁବେଳେ ଥାଅ। ଏଇସବୁ ଯିଏ କହେ, ସେ ହିଁ ହେଉଛି ପ୍ରକୃତ ସାତ୍ୱିକ ଭକ୍ତ। କିନ୍ତୁ ତାର ସମସ୍ତ କାମନା ଭଗବାନ ପୂରଣ କରିଥାନ୍ତି। ତେଣୁ ଭକ୍ତି ଯେଉଁଭଳି ତିନି ପ୍ରକାର, ସେ କଥା ଏଠି ବର୍ଣ୍ଣନା କରାଯାଇଛି। ତାପରେ କୁହାହେଇଛି ପ୍ରକୃତ ସାଧୁଙ୍କର ଧର୍ମ କ'ଣ ନା, ଯମ ନିୟମ ଶମ ଦମ ୟାଦି ସାଧନ ନିର୍ଗୁଣ, ସଂସାରେ ଶାସ୍ତ୍ର ବ୍ୟବହାରେ ନିନ୍ଦ୍ୟ ଧର୍ମକୁ ନ ଆଚରେ। ସଂସାରେ ଶାସ୍ତ୍ର ବ୍ୟବହାରେ ନିନ୍ଦ୍ୟ ଧର୍ମକୁ ନ ଆଚରେ, ପରମ ଧର୍ମ ଏ ବିଚାରେ ନିର୍ମଳ ବାହ୍ୟ ଅଭ୍ୟନ୍ତରେ। ତେଣୁ ଯେଉଁ ଲୋକର ହୃଦୟ ନିର୍ମଳ ରହିଥାଏ, ତାର ବାହ୍ୟ ଏବଂ ଅଭ୍ୟନ୍ତର ସମାନ ଥାଏ। ଆମେ ଜଣକୁ ବାହାରେ ଭାରି ଆଦରରେ ତାଙ୍କୁ ଡାକୁଥିବା, ଆସନ୍ତୁ ଆଜ୍ଞା ଘର ଆଡ଼େ, କିନ୍ତୁ ହୃଦୟରେ ଥିବ ନ ଆସୁ ଏ ଖାଲି ଗୋଟେ ଡାକିଦେବା କଥା ନା। ତେଣୁ ଏଇଟା ହେଲା କେବେ ହେଲେ ଜଣେ ପ୍ରକୃତ ସାଧୁର ଲକ୍ଷଣ ନୁହେଁ। ଯାହାର ହୃଦୟ ଏବଂ ତାର ଅଭ୍ୟନ୍ତର ଏବଂ ବାହ୍ୟ, ଯାହା ସେ ପାଟିରେ କହୁଛନ୍ତି, ଯେମିତି ସ୍ନେହର ସହିତ କହୁଛନ୍ତି, ହୃଦୟ ମଧ୍ୟ ସେମିତି ସ୍ନେହରେ ବିଗଳିତ ଏବଂ ସେ ଯେଉଁ ଶ୍ରଦ୍ଧାରେ ଡାକୁଛନ୍ତି, ସେଇଟା ତାଙ୍କ ହୃଦୟରୁ ସେ ଡାକୁଛନ୍ତି। ସେଇ ହେଉଛି ପ୍ରକୃତ ଭକ୍ତର ଲକ୍ଷଣ, ସାଧୁର ଲକ୍ଷଣ। ତେଣୁ ଏଇଟାକୁ ସେ ବୁଝାଉଛନ୍ତି ଯେ ସାଧୁର ଲକ୍ଷଣ କ'ଣ ବା ଜଣେ ସାତ୍ୱିକ ଭକ୍ତର ଲକ୍ଷଣ କ'ଣ। ତାପରେ କ'ଣ କହିଲେ? ଯେତେ କୃଷ୍ଣର ଗୁଣଗ୍ରାମ ତହିଁ ସାଧକ ଯେଉଁ ଜନ, ତେଣୁ ବଢ଼ଇ ତାର ଭକ୍ତି ଆନ ପ୍ରସଙ୍ଗେ ଅନାସକ୍ତି। ସେ ବ୍ରହ୍ମ ଅଟେ ସଦା ସତ ଅନାଦି ନିର୍ଗୁଣ ଅନନ୍ତ, ଯହିଁ ଯାହା ତହିଁ ଯାହାର ରତି ହୋଏ, ସେ ପ୍ରାଣୀବଦ୍ଧ ନୋହେ କେ, ସେ ପ୍ରାଣୀବଦ୍ଧ ନୋହେ ମୋହେ। ତେଣୁ ସେ କହୁଛନ୍ତି ଯେ ଯେଉଁ ପ୍ରାଣୀ କୌଣସି ମୋହ ବା ଆକର୍ଷଣରେ ବଦ୍ଧ ହୋଇଯାଏ ନାହିଁ ବା ବନ୍ଧା ହୋଇଯାଏ ନାହିଁ, ସେ ଭଗବାନଙ୍କ ସହିତ ତାର ରତି ହୁଏ ବା ତାର ଭଗବାନଙ୍କ ସହିତ ମିଳନ ହୋଇପାରେ। ତେବେ ତା ହୋଏ ଦୃଢ଼ ମତି, ଯେ ବ୍ରହ୍ମେ ଯାର ନିଷ୍ଠାରତି। ଯେ ସଦା ଗୁରୁ ସେବା କରେ, ସେ ଯେବେ ଜ୍ଞାନ ମାର୍ଗ ଧରେ। ଜ୍ଞାନ ବୈରାଗ୍ୟ ଯୋଗ ବଳେ, ଏ ଜୀବ କୋଷ ଦହେ ହେଳେ। ଏ ପଞ୍ଚଭୂତର ହୃଦୟ ଜୀବର ହୋଇଛି ଆଳୟ। ଜ୍ଞାନ ଅନଳ ହେଲେ ଜାତ, ତେବେ ସେ ହୋଏ ଭସ୍ମଗତ। ଏ ଜୀବ କୋଷ ଯେବେ ଯାଇ, ତେବେ ସେ ବ୍ରହ୍ମ ଜ୍ଞାନ ପାଇ। ଅନଳ ପ୍ରକାଶିଲେ ଯେହ୍ନେ, ଅରଣି ହୁଅନ୍ତି ଦହନେ। ତେସନେ ଲିଙ୍ଗ ଶରୀର, ତେସନେ ଲିଙ୍ଗ ଶରୀର, ଜ୍ଞାନେ ଦହଇ ନୃପବର। ଏମନ୍ତ ଜ୍ଞାନ ଉଦେ ଯାର, ନୁହଇ ଭବ ବନ୍ଧ ତାର। ଉପାଧି ବାସନା ଅଶେଷ, ଜ୍ଞାନ ଅନଳେ ହୋଏ ଧ୍ୱଂସ। ଉପାଧି ହତେ ନୃପରାୟେ, ତାର ଗୁଣାଦି ହୋଏ ଲୟେ। ବିନାଶ ହୋଏ ଅଭିମାନ, ଆପଣା ପର ଆଦି ଜ୍ଞାନ। ତେଣୁ ସନତ କୁମାର ପୃଥୁଙ୍କୁ କହୁଛନ୍ତି ଯେ ଯଦି ଜଣେ ସାତ୍ୱିକ ଭକ୍ତିକି ଗ୍ରହଣ କରେ ବା ପ୍ରକୃତ ଭଗବାନଙ୍କୁ, ପରମାତ୍ମାଙ୍କ ସହିତ ନିଜକୁ ମିଶାଇବା ପାଇଁ ଚେଷ୍ଟା କରେ, ତାହେଲେ ତାର ଯେଉଁ ଜ୍ଞାନ ଉଦୟ ହୁଏ, ସେ ସମସ୍ତ ଅଜ୍ଞାନକୁ ଧ୍ୱଂସ କରେ। ଅଜ୍ଞାନ ବୋଲେ କ'ଣ ସବୁ ହେଉଛି ନା ଉପାଧି ବାସନା ଅଶେଷ, ଜ୍ଞାନ ଅନଳେ ହୁଏ ଧ୍ୱଂସ। ମୁଁ ବଡ଼ ହେବି, ମୁଁ କିଛି ଉପାଧି ପାଇବି, ମୋତେ ସମ୍ମାନ ସମସ୍ତେ ଦେବେ, ଏଭଳି କୌଣସି କାମନା ବାସନାର ଆବଶ୍ୟକତା ନାହିଁ। ପୁଣି ସେ କହୁଛନ୍ତି କ'ଣ? ବିନାଶ ହୋଏ ଅଭିମାନ, ଆପଣା ପର ଆଦି ଜ୍ଞାନ। ଇଏ ମୋର, ସିଏ ତାର, ଏଇଭଳି ଯେଉଁ ଭାବନା, ଏହା ପ୍ରକୃତ ସାଧୁ ବା ପ୍ରକୃତ ସାତ୍ୱିକ ଭକ୍ତ ପାଖରେ ଦେଖାଯାଏ ନାହିଁ। ଅୟଂ, ସେଥିପାଇଁ ଶାସ୍ତ୍ର କହିଲେ, ଅୟଂ ନିଜ ପର ବେତି ଗଣନା ଲଘୁଚେତସାଂ ଉଦାର ଚରିତାନାଂ ତୁ ବସୁଧୈବ କୁଟୁମ୍ବକମ୍। ତେଣୁ ଇଏ ମୋର, ସିଏ ତାର, ଏଭଳି ଭାବନା ଲଘୁ ଜ୍ଞାନ ଥିବା ଲୋକର ହୋଇଥାଏ। ଯାହାର କ୍ଷୁଦ୍ର ଜ୍ଞାନ, ସେ ଭାବେ ଇଏ ମୋର, ସିଏ ତାର। କିନ୍ତୁ ଯିଏ ଉଦାର ହୃଦୟର, ଯିଏ ଭକ୍ତି ଭାବରେ ପରିପୂର୍ଣ୍ଣ, ସେ ଚିନ୍ତା କରନ୍ତି ଏ ବିଶ୍ୱଯାକ ସମସ୍ତେ ହେଉଛନ୍ତି ମୋର ପରିବାର। ତାଙ୍କ ମୁଖରୁ ସଦା ସର୍ବଦା ବାହାରିଥାଏ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ତେଣୁ ସେ ଚିନ୍ତା କରନ୍ତି ସମସ୍ତଙ୍କର ମଙ୍ଗଳ ହେଉ। ବାସ୍ତବରେ ଯଦି ସମସ୍ତଙ୍କର ମଙ୍ଗଳ ହେବ, ତାହେଲେ ସ୍ୱତଃ ନିଜର ମଧ୍ୟ ମଙ୍ଗଳ ହେଇଯିବ। ତେଣୁ ଆମେ ଯଦି ଅନ୍ୟର ଅମଙ୍ଗଳ ଚିନ୍ତା କରିବା, ତାହେଲେ ଆମର ମଧ୍ୟ ଅମଙ୍ଗଳ ହେବ। ତେଣୁ କାହିଁକିନା ପ୍ରତ୍ୟେକ କାର୍ଯ୍ୟର ବା ପ୍ରତ୍ୟେକ ଚିନ୍ତାର ସେଇଭଳିଆ ଗୋଟେ ବିପରୀତ ପ୍ରତିକ୍ରିୟା ଥାଏ। ସେଥିପାଇଁ ଆମେ ଯାହା ବୁଣିବା ତାହା ହିଁ ପାଇପାରିବା। ଗହମ ବୁଣିଲେ ଗହମ ହିଁ ପାଇବା, ଧାନ ବୁଣିଲେ ଧାନ ପାଇବା। କିନ୍ତୁ ଧାନ ବୁଣି ଦେଇ ଆମେ ଯଦି କାକୁଡ଼ି ବା କଦଳୀ ପାଇବା ପାଇଁ ଚିନ୍ତା କରିବା, ହେବ କି? ହେବ ନାହିଁ। ସେଥିପାଇଁ କୁହାଯାଉଛି, ନିଜର ଆତ୍ମାକୁ ବିଶୁଦ୍ଧ କରିବେ ଏବଂ ତାହା ଯଦି ପବିତ୍ର ହେଇଯିବ, ତାହା ଯଦି ଗୋଟିଏ ସୁନ୍ଦର ପାତ୍ରରେ, ଯେମିତି ସୁନ୍ଦର ପାତ୍ରରେ ଆପଣଙ୍କୁ କିଛି ପ୍ରସାଦ ଦେଲେ ଆପଣଙ୍କୁ ନିଶ୍ଚିତ ଆଗ୍ରହ ଲାଗିବ ଏବଂ ଭକ୍ତି ଭାବରେ ଆପଣ ତାହା ଗ୍ରହଣ କରିବେ। କିନ୍ତୁ ଗୋଟିଏ ଅପରିଷ୍କାର ପାତ୍ରରେ କିଛି ପ୍ରସାଦ ଦେଲେ ଆପଣଙ୍କୁ ପ୍ରଥମେ ଟିକେ ସଙ୍କୋଚ ଲାଗିବ, ଆରେ ଏଥିରୁ ନେବି ନା ନାହିଁ, ଏତେ ଅପରିଷ୍କାର ପାତ୍ରଟା ହେଇଛି, ଏତେ ଅପରିଷ୍କାର ଲାଗିଛି ସବୁ, ଏଥିରୁ କି ପ୍ରସାଦ ମୁଁ ନେବି? ତେଣୁ ପ୍ରଥମେ ମନ ଖରାପ ହେଇଯିବ ଆପଣଙ୍କୁ ସେ ପ୍ରସାଦ ନେବା ପାଇଁ। ସେଥିପାଇଁ କୁହାଯାଉଛି ଯେ ଗୋଟେ ସୁନ୍ଦର ଆମର ପରିଷ୍କାର ପରିଚ୍ଛନ୍ନ ପାତ୍ରରେ ଆମେ ଖାଦ୍ୟ ପାଇଥାଏ ବା ପ୍ରସାଦ ଟିକେ କାହାକୁ ଦେଇଥାଏ। ଠିକ୍ ସେହିପରି ଭାବରେ ଆମର ଯଦି ଆତ୍ମାଟି ପବିତ୍ର ହେବେ ଏବଂ ଯଦି ସେ ପରିଷ୍କାର ପରିଚ୍ଛନ୍ନ ହେଇଯିବେ, ଆମ ମନ ଯଦି ପରିଷ୍କାର ପରିଚ୍ଛନ୍ନ ହେଇଯିବ, ତାହେଲେ ଏହା ଭଗବାନଙ୍କର ଆବାସ ସ୍ଥଳ ହେଇପାରିବ। ସେଇ କଥାକୁ ସେ କହିଲେ ଯେ ପ୍ରକୃତ ଜ୍ଞାନ ଯେତେବେଳେ ଉଦୟ ହେଇଯିବ, ସେତେବେଳେ ବିନାଶ ହୁଏ ଅଭିମାନ। ମୁଁ 5 ମହଲା କୋଠାର ଅଧିକାରୀ ବା ମୋର 5 କୋଟି ଟଙ୍କା ଅଛି କିମ୍ବା ମୋର 5ଟା କାର୍ ଅଛି, ଏଭଳି ଯେଉଁ ଅହଙ୍କାର ତାହା ଆଉ ରହେ ନାହିଁ। ବିନାଶ ହୁଏ ଅଭିମାନ, ଆପଣା ପର ଆଦି ଜ୍ଞାନ। ଜନ୍ମଇ ନିଜ ଭାବେ ରତି, ଏ ପରାପର ନୁହେଁ ମତି। ସେ ପୁଣି ଅନ୍ତର ବାହାରେ, ଏ ଦୁଃଖ ସୁଖ ନ ବିଚାରେ। ବାହ୍ୟ ସେ ନ ଲକ୍ଷଇ କିଛି, ଘଟାଦି ବସ୍ତୁ ଯେତେ ଅଛି। ଏଥକୁ ପ୍ରତି ଲକ୍ଷ୍ୟ ଦେବା, ଭୂନୃପ ତାହା ଦେଖାଇବା। ଦ୍ରଷ୍ଟା ଦୃଶ୍ୟରେ ଭିନ୍ନେ ଦ୍ୱିବିଧି, ଏହାଙ୍କ ହେତୁ ମନ ବୁଦ୍ଧି। ଏ ଆତ୍ମା ଏ ମୋହର ପର, ଏ ଭେଦ କରେ ଅହଙ୍କାର। ଇଏ ମୋର ଆତ୍ମୀୟ, ସିଏ ହେଉଛି ମୋର ପର, ଏଭଳି ଭାବ କିଏ କରିଥାଏ ନା ଅହଙ୍କାର। ମଣିଷର ଯେଉଁ ଅହଙ୍କାର ଭାବଟା ଥାଏ, ସେ କହେ ଇଏ ମୋର, ସିଏ ତାର। ତେଣୁ ଏଭଳି ଭାବ ଯାହାର ସୃଷ୍ଟି ହେଲା, ସେ ସାତ୍ତ୍ୱିକ ଭାବାପନ୍ନ ହେଇପାରିବ ନାହିଁ। ଭେଦ କରନ୍ତା ଯେବେ ମଲା, ତାର ଅଜ୍ଞାନ କ୍ଷୟ ଗଲା। ଅଜ୍ଞାନ ନାଶେ ସର୍ବେ ଏକ, ଭୋ ରାଜା କର ତୁ ବିବେକ। ଯେସନେ ଶୟନେ ସ୍ୱପନେ, ମିଥ୍ୟାଭିଳାଷୀ ଦେଖେଣେ। ଯେସନେ ଶୟନେ ସ୍ୱପନ, ମିଥ୍ୟାଭିଳାଷେ ଦେଖେ ମନ। ଆପଣେ ହୋଇଥାଇ ରାଜା, ସଙ୍ଗତେ ଦେଖେ ଜନ ପ୍ରଜା। ସୈନ୍ୟ ସାମନ୍ତ ଗଜରଥ, ମିଥ୍ୟା ପ୍ରପଞ୍ଚ ମଣେ ସତ। ସେ ପୁଣି ସ୍ୱପ୍ନ ଅବସାନେ, ସକଳ ମିଥ୍ୟା କରି ମଣେ। ଜଣେ ସାଧାରଣ ଲୋକ ସେ ଯେତେବେଳେ ଶୋଇପଡ଼େ, ହୁଏତ ସେ ସ୍ୱପ୍ନରେ ଭାବେ ମୁଁ ହେଉଛି ରାଜା। ସେ ନିଜକୁ ନିଜେ ରାଜା ଭଳିଆ ଗୋଟେ ସ୍ୱପ୍ନ ଦେଖିବ। ସେ ଦେଖିବ ତା କଡ଼ରେ ତାର ପାତ୍ର ମନ୍ତ୍ରୀ ସବୁ ବସିଛନ୍ତି, ସୈନ୍ୟମାନେ ତାର ଆଦେଶ ପାଇବା ପାଇଁ ରେଡ଼ି ହେଇ ଠିଆ ହେଇଛନ୍ତି। ତେଣୁ ଏଭଳି ସ୍ୱପ୍ନରେ ସେ ଅତି ଆନନ୍ଦରେ ବିଭୋର ହୋଇ ଯେତେବେଳେ ଥାଏ, ହଠାତ୍ ନିଦ ଭାଙ୍ଗିଗଲେ ଦେଖାଯାଏ ତାହା ବୁଦୁବୁଦୁ ଭଳି ମିଳେଇଗଲା, ତାହା କିଛି ଆଉ ଦେଖାଗଲା ନାହିଁ, ତାହା ସମ୍ପୂର୍ଣ୍ଣ ଭାବରେ ମିଛ ବୋଲି ଜଣା ପଡ଼ିଗଲା। ତେଣୁ ସେ ପୁଣି ସ୍ୱପ୍ନ ଅବସାନେ ସକଳ ମିଥ୍ୟା କରି ମଣେ। ତେଣୁ ସ୍ୱପ୍ନ ଚାଲିଗଲେ ସବୁଗୁଡ଼ା ମିଥ୍ୟା ହେଇଯାଏ। ରାଜ ସମ୍ପଦ ଭୋଗ ଯେତେ ଶୋଚନା ନ କରଇ ଚିତ୍ତେ, ତେସନେ ଜ୍ଞାନ ଉପୁଜିଲେ ଏ ସର୍ବନାଶ ଯାନ୍ତି ଭଲେ। ତେଣୁ ଯିଏ ଜ୍ଞାନୀ, ସେ ବର୍ତ୍ତମାନର ଏଇ ଯେଉଁ ଚାକଚକ୍ୟଟାକୁ, ଏଟାକୁ ମିଥ୍ୟା ବୋଲି ସଦାସର୍ବଦା ହୃଦୟରେ ରଖିଥାନ୍ତି ଏବଂ ଭାବନ୍ତି ଯେ ଇଏ କେବେ ହେଲେ ଚିରସ୍ଥାୟୀ ନୁହେଁ। କାରଣ ଦେଖନ୍ତୁ, ଜଣେ ବ୍ୟକ୍ତି କୌଣସି ଏକ ଉଚ୍ଚ ପଦବୀରେ ଅଛନ୍ତି, ତାହା ଚିରସ୍ଥାୟୀ ବୋଲି ସେ ଯଦି ଭାବୁଥିବେ, ତାହା ତାଙ୍କର ଭ୍ରମ ଧାରଣା। କାହିଁକି ନା ହୁଏତ ସେ ଶୀର୍ଷ ସ୍ଥାନରେ ଯେଉଁ ବସିଛନ୍ତି ବା ଯେଉଁ ଉଚ୍ଚ ପଦରେ ଅଛନ୍ତି, ହୁଏତ କାଲି ତାଙ୍କର ପତନ ଘଟିପାରେ, ହୁଏତ କାଲି ତାଙ୍କୁ ଭିଜିଲାନ୍ସ ଧରି ଦେଇପାରେ, ହୁଏତ ସେ ସସ୍ପେଣ୍ଡ ହେଇଯାଇପାରନ୍ତି, ବା ତାଙ୍କର କିଛି ନହେଲେ ସେ ଯଦି ଚାକିରି କାର୍ଯ୍ୟକାଳ ବି ସମ୍ପୂର୍ଣ୍ଣ କରନ୍ତି, ତାପରେ ତ ସେ ଆଉ ହେ ପଦବୀର ନୁହନ୍ତି। ଜଣେ କୌଣସି ଉଚ୍ଚ ପଦବୀରେ ଥିଲେ, ରିଟାୟାର୍ଡ଼ ହେଇଗଲା ପରେ ସରିଗଲା, ସେ ଗୋଟିଏ ବର୍ତ୍ତମାନ ଫ୍ୟୁଜ୍ ବଲ୍ ହେଇଗଲେ। ସେ ବଲ୍ଟି କେତେ ୱାଟ୍ର, କେତେ ଭୋଲ୍ଟର ସେ ଦେଉଥିଲା, ସେଇଟା ଆଉ ବୁଝିବାର କାହାରି ଆବଶ୍ୟକତା ପଡ଼େ ନାହିଁ। ତେଣୁ ଇଏ ସବୁ ହେଉଛି ମିଥ୍ୟା।
ତାହା କିଛି ସମୟ ପାଇଁ ଆସୁଛି ଏବଂ କିଛି ସମୟ ପରେ ତାହା ଉଭାନ ହେଇଯାଉଛି। ମଣିଷ ଦେହରେ କୌମାର, ଯୌବନ, ଜରା ଇଏ ସବୁ କିଛି ସମୟ ପାଇଁ ଆସିବ, ପୁଣି ଚାଲିଯିବ। କେହି ଚିରସ୍ଥାୟୀ ନୁହେଁ। କିଏ ଜଣେ କହିବ ମୁଁ ସବୁବେଳେ ପିଲାଟିଏ ହେଇ ରହିଥିବି, ତାହା ସମ୍ଭବ ନୁହେଁ। କିଏ କହିବ ମୁଁ ସଦାସର୍ବଦା ଯୁବକ ହେଇ ରହିଥିବି, ତାହା ମଧ୍ୟ ସମ୍ଭବ ନୁହେଁ। ତେଣୁ ଇଏ ସବୁ ଗୋଟିଏ ପରେ ଗୋଟିଏ ମିଥ୍ୟା ହେଇ ହେଇ, ଯାହାକୁ ସତ ବୋଲି ଭାବୁଥିବ ତାହା ମିଥ୍ୟା ହେଇ ହେଇ ଚାଲିଯାଏ। ତେଣୁ ସେଇଥିପାଇଁ କୁହାଯାଏ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ଏଠି ସବୁକିଛି ମିଛ, ସବୁକିଛି ସ୍ୱପ୍ନ। ତେଣୁ ରାଜ୍ୟ ସମ୍ପଦ ଭୋଗ ଯେତେ, ଶୋଚନା ନ କରଇ ଚିତ୍ତେ, ତେସନେ ଜ୍ଞାନ ଉପୁଜିଲେ ଏ ସର୍ବନାଶ ଜାନ୍ତି ଭଲେ। ଏ ଆତ୍ମା ଦେଖନ୍ତା ପୁରୁଷ, ଇନ୍ଦ୍ରିୟ ଅର୍ଥାଦି ପ୍ରକାଶ, ଏବେ ପର ଅହଙ୍କାର, ଏ ଭେଦ ବିବେକ ବିଚାର। ଯାବତ ଉପାଧି ଅଛଇ, ତାବତ ଭେଦ ବୁଦ୍ଧି ଥାଇ, ଉପାଧି ହତେ ସର୍ବନାଶ, ତେବେ ଯେ ଆତ୍ମା ସୁପ୍ରକାଶ। ଏ ଆତ୍ମା ଦେଖନ୍ତା ପୁରୁଷ, ତାହାର ନାହିଁ ଗୁଣ ଦୋଷ। ଉପାଧି ଭେଦେ ଭିନ୍ନ ଦେଶେ, ତା ବିନା ଏକ ସେ ପ୍ରକାଶେ। ଯେହ୍ନେ ଦର୍ପଣ ଜଳାଦିରେ, ଆପଣା ପ୍ରତିବିମ୍ବ ଧରେ, ଏବେ ନିହୀନେ ନ ଦିଶନ୍ତି ଆପଣା ଶରୀର ଆକୃତି। ଉପାଧି ହେତୁ ଭିନ୍ନ ଭିନ୍ନ, ତା ଅବଶାସେ ଏକ ଚିହ୍ନ। ଶୁଣ ହେ ପୃଥୁ ମହୀପତି, ଅସଙ୍ଗ ଆର ବ୍ରହ୍ମରତି, ଏବେ ମାର୍ଗ ମୁଖ୍ୟ ହେତୁ, ଭବସାଗର ପାର ସେତୁ। ତେଣୁ ସେ କହିଲେ ଯେ ବ୍ରହ୍ମରତି ଯଦି ତୁମେ କରିବ, ତାହେଲେ ଇଏ ଭବତରଙ୍ଗିଣୀ ପାର ହେବା ପାଇଁ ଗୋଟିଏ ସେତୁ ସଦୃଶ ହେବ। ଶୁଣ ସୁମନେ ହେ ରାଜନ, ବିବେକହୀନ ଯେ ବାଜନ, ଯାହାର ଆତ୍ମରତି ନୋହେ, ସେ ଦେହେ ଅହଙ୍କାର ବହେ। ଏ ମୋର ଦାରା ସୁତ ଘର ବୋଲି ବିଷୟେ ଅହଙ୍କାର, ବିଷୟର ସେ ଇନ୍ଦ୍ରିରସି ମନକୁ ଆଣଇ ଆକର୍ଷି, ଇନ୍ଦ୍ରିୟ ସଙ୍ଗେ ମନ ରସେ, ନିଜ ଚେତନା ବଳେ ଧ୍ୱଂସେ। ଏଣୁ ବିବେକ ତାର ନୋହି, କୁସଙ୍ଗ ଦୋଷେ ମନ ମୋହି। ତେଣୁ ଭାଗବତକାର କହିଲେ ବା ସନତ କୁମାର କହୁଛନ୍ତି, ବିବେକକୁ ଯିଏ ଆଡ଼େଇ ଦେଇ ମନ ଇଚ୍ଛା କାମ କରେ, ସେ ହେଲା ଗୋଟିଏ ଅଧାର୍ମିକ ଲୋକ ବା ତାଠାରେ ଧର୍ମଭାବ ନାହିଁ। କାରଣ ବିବେକ ସବୁବେଳେ ମଣିଷକୁ ବତେଇଥାଏ ଏଇଟା ଠିକ୍ ବାଟ, ଏଇଟା ଠିକ୍ କାମ କର। କିନ୍ତୁ ସେ ବିବେକ ବିହୀନ ହେଇଯାଏ ଯିଏ, ସେ ସବୁ ଗୋଟିଏ ଗୋଟିଏ ପାପ କରେ। ଏଣୁ ବିବେକ ତାର ନୋହି, କୁସଙ୍ଗ ଦୋଷେ ମନ ମୋହି। ତେଣୁ କେତେକ କୁସଙ୍ଗ ତାର ମନକୁ ମୋହି ନେଇଥାନ୍ତି ଏବଂ ସେମାନେ ତାକୁ ଖରାପ ବାଟ ଆଡ଼କୁ ନେଇଥାନ୍ତି। ଭାଗବତ ଏଭଳି ଏକ ଗ୍ରନ୍ଥ, ସେ କୌଣସି କୁପରାମର୍ଶ ଦିଅନ୍ତି ନାହିଁ। ସେ ସଦାସର୍ବଦା ମଣିଷକୁ ସତ୍ପରାମର୍ଶ ଦେଇଥାନ୍ତି। ତେଣୁ ଭାଗବତ ପଠନ ଗୋଟିଏ ସତ୍ସଙ୍ଗ ସହିତ ସମାନ। ଯେସନେ କୁଶ ଆଦି ମୂଳ, ହ୍ରଦରୁ ଓଟାରନ୍ତି ଜଳ, ତେସନେ ଦେଖ ବିଷୟାଦି, ହରଇ ସର୍ବ ମନ ବୁଦ୍ଧି। ଚେତନା ବଳେ ସ୍ଥିତି ରହି, ତାର ଅଭାବେ ସ୍ଥିତି କାହିଁ। ଯାହାର ସ୍ତୁତି ହୋଏ ନାଶ, ତା ହୃଦେ ଜ୍ଞାନ ଅପ୍ରକାଶ। ଜ୍ଞାନ ବିନା ସେ ଆତ୍ମା ହତ, ବେଦାନ୍ତେ କହନ୍ତି ପଣ୍ଡିତ। ଶୁଣ ନୃପତି ପୁରୁଷର, ଏଥୁଟି ନାହିଁ ହାନି ପର। ବିଷୟ ସୁଖ ଭୋଗ ଲାଗି ହୁଅଇ ଆତ୍ମା ବଧେ ଭାଗି। ଯେ ନିଜ ହାନି ନ ବୁଝଇ ତାର ବିବେକ ଗୁଣ ନାହିଁ। ତେଣୁ ସନତ କୁମାର କହୁଛନ୍ତି ଯେ ଯିଏ ବିଷୟ ରସରେ ମଜ୍ଜି ଯାଉଛି, ତାର ସମସ୍ତ ଜ୍ଞାନ ଧ୍ୱଂସ ହେଇଯାଉଛି। କାରଣ ଯାହା ମିଥ୍ୟା, ଯାହା ଅଳିକ, ଯାହା କ୍ଷଣସ୍ଥାୟୀ, ସେଇଥିରେ ସେ ନିଜକୁ ମଜ୍ଜି ଯାଉଛି। ଅଥଚ ଭଗବାନ ଯିଏ ହେଉଛନ୍ତି ଶାଶ୍ୱତ ଚିରନ୍ତନ, ତାଙ୍କୁ ସିଏ ଭୁଲି ଯାଉଛି। କାରଣ ଏଇ ଯେଉଁ ବିଷ ବାସନା ଗୁଡ଼ିକ ବା ଏଇ ଯେଉଁ ବିଷ ଜଞ୍ଜାଳ ଗୁଡ଼ିକ, ଏଗୁଡ଼ିକ ସଦା ସର୍ବଦା ମଣିଷ ପାଖରେ ନଥାଏ। ଆପଣଙ୍କର କ୍ଷମତା ଅଛି, ଦେଖିବେ ବହୁ ଲୋକ ଆପଣଙ୍କୁ ତୋଷାମଦ କରୁଥିବେ, ଆପଣଙ୍କ ନିକଟବର୍ତ୍ତୀ ହେବା ପାଇଁ ଚେଷ୍ଟା କରୁଥିବେ, କିନ୍ତୁ କ୍ଷମତା ଆପଣଙ୍କ ଠାରୁ ଚାଲିଗଲେ ଆଉ ଆପଣଙ୍କ ସହିତ କାହାରି ସମ୍ପର୍କ ରହିବ ନାହିଁ। କାରଣ ସମସ୍ତେ ନିଜ ନିଜର ସ୍ୱାର୍ଥ ପାଇଁ ସେତେବେଳେ ଆପଣଙ୍କ ପାଖକୁ ଆସୁଥିଲେ, ଏବେ ନାହିଁ। ତେଣୁ ଏଇ ଯେଉଁ କ୍ଷମତାର ଯଦି ଆମେ ଦୁରୁପଯୋଗ ସେତେବେଳେ କରିଥିବା, ପରବର୍ତ୍ତୀ ପର୍ଯ୍ୟାୟରେ ଘୃଣାର ପାତ୍ର ଆପଣ ହେବେ। ତେଣୁ ସେଇ କଥାକୁ ସେ କହୁଛନ୍ତି, ବିଷ ସୁଖ ଭୋଗ ଲାଗି ହୁଅଇ ଆତ୍ମା ବଧେ ଭାଗି। ତେଣୁ ଆତ୍ମାକୁ ହତ୍ୟା କଲା ଭଳିଆ କାମ ଇଏ କରେ ଯିଏ ବିଷ ରସରେ ଡୁବିକିରି ଥାଏ। ଯେ ନିଜ ହାନି ନ ବୁଝାଇ ତାର ବିବେକ ଗୁଣ କାହିଁ। ତେଣୁ ଯିଏ ନିଜର କ'ଣ ଲାଭ ହେଉଛି, କ'ଣ କ୍ଷତି ହେଉଛି, ଏତିକି ବୁଝିପାରିଲା ନାହିଁ, ତାର ବିବେକ ନାହିଁ ବୋଲି କୁହାଯିବ। ଅର୍ଥ କାମାଦି ଧ୍ୟାନ ରାଏ ଏ ସର୍ବ ବିନାଶ ଉପାଏ, ଯେ ଜ୍ଞାନ ବିଜ୍ଞାନରୁ ହୀନ ତା ଜୀବ ସ୍ଥାବର ସମାନ। ଯା ଚିତ୍ତ ବ୍ରହ୍ମେ ରତି ନୋହେ ସର୍ବ ଅନର୍ଥ ଭାଗି ହୋଏ। ଯା ଚିତ୍ତ ବ୍ରହ୍ମେ ରତି ନୋହେ ସର୍ବ ଅନର୍ଥେ ଭାଗି ହୋଏ। ତେଣୁ ଯେ ଭଗବାନଙ୍କୁ ସ୍ମରଣ କରେ ନାହିଁ, ତା ଜୀବନରେ ସମସ୍ତ ପ୍ରକାର ଅମଙ୍ଗଳ, ଅଶୁଭ, ଅନର୍ଥ ହିଁ ସୃଷ୍ଟି ହେଇଥାଏ ଏବଂ ସେଇଥିରେ ସେ ଘାଣ୍ଟି ହେଇ ଚାଲିଥାଏ। ଯେମିତି ଆପଣ କୌଣସି ଗୋଟିଏ ବାହାଘରଟିଏ କରିବା ପାଇଁ ଚିନ୍ତା କରୁଛନ୍ତି, ଝିଅ ବାହାଘର କରିବା ପାଇଁ ଚିନ୍ତା କରୁଛନ୍ତି, ଏଥିରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି, ଭୋଜି ବ୍ୟବସ୍ଥା ଅଛି, ସାଜସଜ୍ଜା କଥା ଅଛି, ପୁରୋହିତ ଯେଉଁ ଆସି କର୍ମକାଣ୍ଡ କରିବେ ତାଙ୍କୁ ସବୁ ଜିନିଷପତ୍ର ଯୋଗାଇବାର ବ୍ୟବସ୍ଥା ଅଛି, ବରଯାତ୍ରୀ ଆସିବେ ତାଙ୍କର ଅଭ୍ୟର୍ଥନା କରିବାର ବ୍ୟବସ୍ଥା ଅଛି, ଏମିତି ବିଭିନ୍ନ ଜିନିଷ ଉପକରଣ କିଣିବାର ଅଛି, ଏମିତି ବିଭିନ୍ନ କାମ ସବୁ ଅଛି। ଯଦି ଆମେ କାମ ଗୁଡ଼ିକ ନିଜେ ସବୁ କରିବା ପାଇଁ ଚିନ୍ତା କରିବା, ତାହେଲେ ପୁରା ପାଗଳ ହେଇଯିବା ଏବଂ ସମ୍ପୂର୍ଣ୍ଣ ଭାବରେ କାମ ଗୁଡ଼ିକ ସବୁ ଗୋଳମାଳ ହେଇଯିବ, କେଉଁ ଗୋଟାକ ସୁରୁଖୁରୁରେ ସମାପନ ହେଇପାରିବ ନାହିଁ। କିନ୍ତୁ ଯଦି କାମ ଗୁଡ଼ିକ ଆମେ ବିଭିନ୍ନ ବ୍ୟକ୍ତିଙ୍କୁ ବାଣ୍ଟିଦେବା, ଆମର ପ୍ରିୟ ପରିଜନମାନଙ୍କ ମଧ୍ୟରୁ କାହାକୁ ସାଜସଜା ପାଇଁ, କାହାକୁ ଭୋଜି ବ୍ୟବସ୍ଥା ପାଖରେ ସେଠି ରହିବା ପାଇଁ, କାହାକୁ ରୋଷେଇଶାଳାର ଦାୟିତ୍ୱ, କାହାକୁ ବେଦୀରେ ଯେଉଁ ମନ୍ତ୍ର ଉଚ୍ଚାରଣ ହେବ, ପୁରୋହିତ ଆସିବେ, ତାଙ୍କର ଯାହା ଉପକରଣ ଦରକାର ସେ ଦାୟିତ୍ୱ, କାହାକୁ ବରଯାତ୍ରୀଙ୍କର ଅଭ୍ୟର୍ଥନା ଦାୟିତ୍ୱ, ଏମିତି ବାଣ୍ଟି ଦେଇଦେବା, ତାହେଲେ କାମ ଗୁଡ଼ିକ ସୁରୁଖୁରୁରେ ସମ୍ପନ୍ନ ହେବ। ଠିକ୍ ସେହିପରି ଭାବରେ ଆମେ ଯଦି ଭଗବାନଙ୍କୁ ଆମର ସମ୍ପୂର୍ଣ୍ଣ ଦାୟିତ୍ୱ ଧରେଇଦେବା, ପ୍ରଭୁ ମୋ ଦାୟିତ୍ୱ ଆପଣଙ୍କର, ମୁଁ କିଛି ନୁହେଁ, ତାହେଲେ ଭଗବାନ ହିଁ ଆମ କଥା ବୁଝିନେବେ, ଆମ କାମ ଗୁଡ଼ିକ ଠିକ୍ ଭାବରେ ଚାଲିବ। କିନ୍ତୁ ମୁଁ ସବୁ କରିନେବି ଇଏ ଯିଏ ଭାବିବ, ତାର ସବୁ ପ୍ରକାର ଅମଙ୍ଗଳ ହେବ, ଅଶୁଭ ହେବ ଏବଂ ସେ ନିଜେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବ। ସେଇ କଥାକୁ ସେଇଠି କହିଲେ। ଯେ ଜ୍ଞାନ ବିଜ୍ଞାନରୁ ହୀନ ତା ଜୀବ ସ୍ଥାବର ସମାନ, ଯା ଚିତ୍ତ ବ୍ରହ୍ମ ରତି ନୋହେ ସର୍ବ ଅନର୍ଥେ ଭାଗି ହୋଏ। ତେଣୁ ସବୁ ପ୍ରକାର ଅଶୁଭରେ ସେ ପଡ଼ିଯିବ, ଅନର୍ଥ ସବୁ ଘଟିଯିବ। ତାହେଲେ ପ୍ରିୟ ସଜ୍ଜନ ବୃନ୍ଦ, ଆଜି ଆମର ଭାଗବତ ପ୍ରବଚନ ଓ ପଠନକୁ ଏଇଠି ଆମେ ବିଶ୍ରାମ ଦେବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ସନତ କୁମାର ପୃଥୁଙ୍କୁ କ'ଣ ସବୁ ବୁଝାଉଛନ୍ତି ସେ ସମ୍ପର୍କରେ ଆମେ ଆଲୋଚନା କରିବା। ହରି ଓଁ। ସ୍ୱସ୍ତି ପ୍ରଜାଭ୍ୟ ପରିପାଳୟନ୍ତାಂ ନ୍ୟାୟେନ ମାର୍ଗେଣ ମହି ମହିଷା। ଗୋବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟಂ। ସମସ୍ତଲୋକା ସୁଖିନୋ ଭବନ୍ତୁ। ସମସ୍ତଲୋକା ସୁଖିନୋ ଭବନ୍ତୁ। ସମସ୍ତଲୋକା ସୁଖିନୋ ଭବନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।